ମୁଁ ତ ଷ୍ଟାର୍ଟିଂରୁ ମୁଁ ଜାଣିଛି ଆମ ଡି ଦୀପକ, ଯିଏକି ମାନେ ମୋ ଭାଇଟା, ବହୁତ ଭଲ ଭାଇଟା ମୋର। ଆଉ ବହୁତ ବର୍ଷ ହେଲାଣି ମୁଁ ତ ଦୀପକ ସହିତ ଜଡିତ। ମାନେ ଆମ ମ୍ୟୁଜିକ ଭିଡିଓରୁ ମାନେ ଯେତେ ଡାନ୍ସ କୋରିଓଗ୍ରାଫି ହେଇଛି, ପ୍ରାୟତଃ ମୁଁ ଅଧିକ ବୋଧେ ଦୀପକ ସହିତ ହିଁ କାମ କରିଛି। ଆଣ୍ଡ ଷ୍ଟାର୍ଟିଂ ଯେତେ ମାନେ ଗୋଟେ ବର୍ଷ ପୂର୍ବରୁ ଯେବେ ମ୍ୟାରେଜ ଥିଲା, ତା ପୂର୍ବରୁ ମୁଁ ବହୁତ ସାରା ଡାନ୍ସ କରିଥିଲି ଦୀପକ ସହିତ ମିଶିକି। ଆଣ୍ଡ ସେତେବେଳେ ବି ବହୁତ ବଢିଆ ଥିଲା। ଆଣ୍ଡ ଏବେ ବି ଦୀପକ ସହିତ ଡାନ୍ସ କରି ମତେ ବହୁତ ଭଲ ଫିଲ୍ ହେଲା। ଆଉ ମୁଁ ଭାବୁଥିଲି, ଆରେ ମୁଁ କରିପାରିବି ନା ନ କରିପାରିବି, ଯେମିତି ନୂଆ ଛୁଆ ମାନେ ଆସିଲେ ଯେମିତି ଫିଲ୍ କରନ୍ତି, ମତେ ସେଇଭଳିଆ ଫିଲ୍ ହଉଥିଲା। ଆରେ ଦୀପକ, ମୁଁ କରିପାରିବି ତ? ଆରେ ବାବୁ ଭାଇ, ମୁଁ କରିପାରିବି ତ? ଆରେ ଭାଇ, କାହିଁ ଟେନସନ ନଉଛ? ତ ସେଇ କାଜୁଆଲନେସ୍ ମଣିଷଟା ହଉଛି ଏଇ ମଣିଷଟା, ଇଏ ଆଉ ଗୋଟେ ବାବୁ ଭାଇ, ଦି ଜଣ ଯାକ। ତ ମୁଁ ଦୀପକକୁ କହିବି କି ସେଇ କ୍ୱାଲିଟି ନିଜ ଭିତରେ ସବୁବେଳେ ବଜେଇକି ରଖୁ ଆଣ୍ଡ ସବୁବେଳେ ଏମିତି ଆଗେଇ ମାଡି ଚାଲୁ। ଆଉ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ ମୋ ଭାଇଟାକୁ, ତ ସବୁବେଳେ ଏମିତି ମାଡି ଚାଲୁ, ବାସ୍ ଏତିକି କହିବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡି ଦୀପକ, ମୁଁ welcome କରୁଛି ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟି କୋରାପୁଟରେ। ଆଜିର ସଙ୍ଗ ନାଁ ହେଉଛି କଜଳ। କଜଳ, ଯେଉଁଟାକି ଇନଷ୍ଟାରେ ବହୁତ ଭାଇରାଲ୍ ଯାଇଛି। ଦେଖନ୍ତୁ କେମିତି କ'ଣ କୋରିଓଗ୍ରାଫି ହେଉଛି। ଏଇଠି ଷ୍ଟାର୍ଟ ହେଇଛି ଆମ ସୁଟିଂ। ସୁଟିଂଟି ହେଉଛି କୋରାପୁଟରେ। ଦେଖନ୍ତୁ, ମାହୋଲ ଦେଖି ଆପଣ ଜାଣିପାରୁଥିବେ। ଏଠି ପୂଜା ଷ୍ଟାର୍ଟ ହେଇଗଲା।
5, 6, 7, go!
ଏଇଠି ଆସିଯାଇଛି ଆମେ ନୂଆ ଲୋକେସନ୍, ଯେଉଁଟାକି କଫି ଫିଲ୍ଡରେ ହେଇଛି, କଫି ଏରିଆ। ଦେଖନ୍ତୁ, ଆମ ହିରୋ ହିରୋଇନ୍ ଏଇ କଷ୍ଟ୍ୟୁମ୍ରେ କେମିତି ଦେଖାଯାଉଛନ୍ତି, କମେଣ୍ଟ କରି କୁହନ୍ତୁ। ମୋ ଏଇ କୋରିଓଗ୍ରାଫିଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ ନିହାତି। ଆପଣମାନଙ୍କୁ ଏଇ କୋରିଓଗ୍ରାଫି କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ସୁଟିଂ।
ରୁହ ରୁହ, ଏଇ ଟିକେ ରୁହ, ଗୋଟେ ମୋବାଇଲ ବନ୍ଦ କର। ହଁ, ସେଇଟା ପ୍ରୋବ୍ଲେମ ହୁଏ ଜାଣିଛି। ଗୋଟେ ହଁ, ଗୋଟେ ଏଇ, ସେଇଟା ଯୋଉ ଦୀପକର ଯାହା ସବୁ ଉଠୁଛି, ସେଇଟା ମୋର ନୁହେଁ।
ଏଇଠି ଥିଲା ଆମ ହିରୋଙ୍କର ଗାଉଁଲି ଲୁକ୍ରେ ଏଣ୍ଟ୍ରି। ଦେଖନ୍ତୁ। ଚାଲନ୍ତୁ ଟିକେ ହିରୋଇନଙ୍କ ଝଲକ ଦେଖିବା। ଆପଣମାନେ ତ ହିରୋଇନଙ୍କର ଏକ୍ସପ୍ରେସନ୍ ଦେଖିଲେ, ଚାଲନ୍ତୁ ଦେଖିବା ଆଗକୁ। ଏଇଠି ସୁଟିଂରେ ଆମର ଗୋଟେ କମେଡ଼ି ପହଞ୍ଚିଗଲା, ଯେଉଁଠିକି ଭାଇ ଆମର ରାସ୍କା ପଟରେ ଚୋର।
ବୁଝିବେ ନା, ଓଡ଼ିଆ ଫିଲ୍ମର।
ତୋ ନାଁ କ'ଣ? ନାଁ କ'ଣ?
ମୋ 90 ଡିଗ୍ରୀ, 90 ଡିଗ୍ରୀ।
ନାଁଟା 90 ଡିଗ୍ରୀ।
ମଙ୍ଗୁଳୁ ବିଷୟ।
ମୌନ।
ମଙ୍ଗୁଳୁ ବିଷୟ ସାର୍।
ଓକେ, 90 ଡିଗ୍ରୀ କ'ଣ?
90 ଡିଗ୍ରୀ 90, ଛାଡ଼ ସେଟା।
ମାନେ 90।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
90 ବର୍ଷରୁ ଅଧିକ, ମାନେ ମଉସାକୁ 90 ବର୍ଷରୁ ଅଧିକ, ଯୋଉଥିପାଇଁ 90 ଡିଗ୍ରୀ। ମଉସା ବହୁତ ବଢିଆ, ମାନେ ଏତେ ଖୁସି ଲାଗୁଛି।
କଣ୍ଟ୍ରୋଲ।
ଖୁସି ବହୁତ।
ଲଭ୍ you, love you ମଉସା, ଲଭ୍ you. Tension ସେ ପୁରା ସୁଟିଂ ପୁରା ସୁରକ୍ଷିତ ଭାବରେ କରୁଛନ୍ତି, ଆମ ପାଖରେ ଛିଡା ହେଇକି ପୁରା ଆମକୁ ସପୋର୍ଟ କରୁଛନ୍ତି। ଟେନସନ ସରିଲା ପୁରା 90 ଡିଗ୍ରୀ। ତାଙ୍କ ୱାର୍ଡ ହେଲା ଯେ କି ତାଙ୍କର କମନ ୱାର୍ଡ 90।
ତାଙ୍କ ୱାର୍ଡ ନା ତାଙ୍କ 90 ଡିଗ୍ରୀ?
ମଉସା ରେଡି।
ଏ କୁହନ୍ତୁ।
ହ୍ୟାଲୋ ମଉସା, କ'ଣ କହିବେ? ଆଜି ଆପଣଙ୍କ ଗାଁକୁ ଆମେ ସୁଟିଂ କରିବାକୁ ଆସିଛୁ, କ'ଣ କହିବେ? ସେପଟେ କାହିଁ ମୁହଁ କରୁଛୁ? ସେପଟେ ଯାଉନୁ। କ'ଣ କହିବେ? ଆଜି ସୁଟିଂ ଚାଲିଛି, କେତେ ଖୁସି ଅଛନ୍ତି?
ସେମିତି ଆମ ଗାଁରେ 7 ମାସ କଲ, ଆମକୁ ଭଲ ଲାଗିଲା।
ଓକେ, ଯାହା ହଉ, ମଉସା କହିଲେ ଭଲ ଲାଗିଲା। ତେଣୁ କରିକି ଯାହା ହଉ, ପିଲାମାନେ ପୁରା ଗାଁରେ ପୁରା ସବୁ ସପୋର୍ଟ କରୁଛନ୍ତି। ଆଉ ମଉସା ବି କହିଲେ ବହୁତ ଭଲ ଲାଗିଲା। ମଉସା ଗୀତ ଗାଇବେ? ମଉସା ଗୀତ ଗାଆନ୍ତି? କ'ଣ ଗୋଟେ ଗୀତ ଗାଇଲେ।
ଗୀତ ଗାଇଲେ, ଛି ମଉସା, ଆଜି ତ ଖାଇବା, କାଲିକେ ନାହିଁ।
ଗାଅ, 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 ଗାଅ।
ଓକେ, ଗାଇଲେ।
ମରିଗଲେ ତ ଆମର ଜୀବନରେ ନାହିଁ। 90 ଡିଗ୍ରୀ ମଙ୍ଗଳ ବିଷୟ ଖାଇକି କହିବ ଭଲ ମନ୍ଦ ପାଇଁ।
ଗାଉଛ ନା କବିତା ଗାଉଛ?
ଆରେ ମଉସା, କବିତାରେ ଗୀତ ହୁଏ। ତେଣୁ କରିକି ମଉସା ଗୋଟେ ଗୀତଟେ ଲେଖା ମତେ ଦେବେ, ଆପଣ ଲେଖାରେ ଆମେ ଗୀତ କରିବା।
ଆମର ସାର୍, ମୁଁ କଣ କହିପାରିବିନି।
ରେଡି, ମଉସା ପୁରା ରେଡି ଅଛି। ଓକେ, ଦୀପକ ମିଳିଗଲା, ସେ କଣ୍ଟେଣ୍ଟ ମତେ ପଠେଇବ।
ଟିକେ ମଜାମସ୍ତି ପରେ ପୁଣି ଷ୍ଟାର୍ଟ ହେଇଗଲା ଆମ ସୁଟିଂ। ଚାଲନ୍ତୁ ଦେଖିବା। ମାରିଦିଅ ମତେ ବେଶୀ। କ୍ରସ୍ ହେଇଯାଅ, କ୍ରସ୍ ହେଇଯାଅ।
ଏଇଠି ଆସିକି ତ କ୍ରସ୍ କରିବା ନା।
କ୍ରସ୍ କରିଦିଅ। ପଳା, ପଳା, କ୍ରସ୍ ହେଇଯାଅ। 6, 7, go. ପୁଣି ଗୋଟେ ସର୍ଟ 2x ସ୍ପିଡ଼ରେ। ଭାଇ, ଏଣ୍ଟ୍ରି, ଏଣ୍ଟ୍ରି। 5, 6, 7, go. Jump. ଏବେ ଆମେ ଆସିଯାଇଛୁ ଦେଓମାଳି ହିଲ୍ ଟପ୍ ଉପରକୁ।
ଭାରି ମାନୁଛି, ସେ ଦେଖିକି ମୁଁ ଭଲ ପାଉଛି।
5, 6, 7, go.
ସେ କଜଳ ଦେଖିକି ମୁଁ ଭଲ ପାଉଛି।
କେମିତି କଣ ଲାଗେ?
ମୁଁ ତ ଷ୍ଟାର୍ଟିଂରୁ ମୁଁ ଜାଣିଛି ଆମ ଡି ଦୀପକ, ଯିଏକି ମାନେ ମୋ ଭାଇଟା, ଆଉ ବହୁତ ଭଲ ଭାଇଟା ମୋର। ଆଉ ବହୁତ ବର୍ଷ ହେଲାଣି ମୁଁ ତ ଦୀପକ ସହିତ ଜଡିତ। ମାନେ ଆମ ମ୍ୟୁଜିକ ଭିଡିଓରୁ ମାନେ ଯେତେ ଡାନ୍ସ କୋରିଓଗ୍ରାଫି ହେଇଛି, ପ୍ରାୟତଃ ମୁଁ ଅଧିକ ବୋଧେ ଦୀପକ ସହିତ ହିଁ କାମ କରିଛି। ଆଣ୍ଡ ଷ୍ଟାର୍ଟିଂ ଯେତେ ମାନେ ଗୋଟେ ବର୍ଷ ପୂର୍ବରୁ ଯେବେ ମ୍ୟାରେଜ ଥିଲା, ତା ପୂର୍ବରୁ ମୁଁ ବହୁତ ସାରା ଡାନ୍ସ କରିଥିଲି ଦୀପକ ସହିତ ମିଶିକି। ଆଣ୍ଡ ସେତେବେଳେ ବି ବହୁତ ବଢିଆ ଥିଲା। ଆଣ୍ଡ ଏବେ ବି ଦୀପକ ସହିତ ଡାନ୍ସ କରି ମତେ ବହୁତ ଭଲ ଫିଲ୍ ହେଲା। ଆଉ ମତେ ମୁଁ ଭାବୁଥିଲି, ଆରେ ମୁଁ କରିପାରିବି ନା ନ କରିପାରିବି, ଯେମିତି ନୂଆ ଛୁଆ ମାନେ ଆସିଲେ ଯେମିତି ଫିଲ୍ କରନ୍ତି, ମତେ ସେଇଭଳିଆ ଫିଲ୍ ହଉଥିଲା। ଆରେ ଦୀପକ, ମୁଁ କରିପାରିବି ତ? ଆରେ ବାବୁ ଭାଇ, ମୁଁ କରିପାରିବି ତ? ଆରେ ଭାଇ, କାହିଁ ଟେନସନ ନଉଛ? ତ ସେଇ କାଜୁଆଲନେସ୍ ମଣିଷଟା ହଉଛି ଏଇ ମଣିଷଟା, ଇଏ ଆଉ ଗୋଟେ ବାବୁ ଭାଇ, ଦି ଜଣ ଯାକ। ତ ମୁଁ ଦୀପକକୁ କହିବି କି ସେଇ କ୍ୱାଲିଟି ନିଜ ଭିତରେ ସବୁବେଳେ ବଜେଇକି ରଖୁ ଆଣ୍ଡ ସବୁବେଳେ ଏମିତି ଆଗେଇ ମାଡି ଚାଲୁ। ଆଉ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ ମୋ ଭାଇଟାକୁ। ତ ସବୁବେଳେ ଏମିତି ମାଡି ଚାଲୁ, ବାସ୍ ଏତିକି କହିବି।
Thank you. ଭାଇ, କିଛି କୁହ।
କ'ଣ କହିବି? କିଛି କହିବିନି, କାରଣ ଏଇଥିପାଇଁ କିଛି କହିବିନି ମୁଁ କହିକି ନା କହିଲେ ଦେଢ଼ ଘଣ୍ଟା 2 ଘଣ୍ଟା କହିବି ଯେ, ଦୀପକ ଆଉ ଦେବ ସହିତ, ଏମାନଙ୍କ ସହିତ ସମ୍ପର୍କ କଥା କହିଲେ ଲୋକମାନେ ଖରାପ ହେବେ। ଆମେ ଏ ମେଘରୁ ଆରମ୍ଭ କରିଥିଲୁ ଯେ ଏମିତିକା ମେଘ ହେଲା ଯେ ପୁରା ବର୍ତ୍ତମାନ ପାଇଁ ସବୁବେଳେ ପୁରା ସେ ପାଣି ଆଉ ଶୁଖୁନାହିଁ।
ଶୀତ ଦିନେ ବି ବର୍ଷା ହଉଛି।
ଶୀତ ଦିନେ ବି ବର୍ଷା ହଉଛି। ତେଣୁ ଦେବଙ୍କ କଥା କହିବେ ଯଦି, ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆମେ କରିଛୁ। ମୁଁ ଏପର୍ଯ୍ୟନ୍ତ ଗଣି ନାହିଁ କେତେଟା ପ୍ରୋଜେକ୍ଟ ହେଲାଣି। ଆଉ ସବୁ ପ୍ରୋଜେକ୍ଟ ଗୁଡ଼ିକ ପାଖାପାଖି ମ୍ୟାକ୍ସିମମ୍ ପ୍ରୋଜେକ୍ଟ ଯେଉଁଗୁଡ଼ାକ ଦୀପକ କୋରିଓଗ୍ରାଫି କରିଛନ୍ତି। କାହିଁକିନା ମୁଁ ଦୀପକ ସହିତ ବି ମୋର ଯେଉଁ କହିଲି କାମ, ତ କେତେବେଳେ ମୁଁ ଭାବେନି ଯେ କି ଦୀପକ ଗୋଟେ କୋରିଓଗ୍ରାଫି ହିସାବରେ ମୁଁ ନିଏ। ତ ମୁଁ ଭାବେ ଗୋଟେ ମୋର ସାନ ଭାଇଟିଏ, ମୁଁ ସେଇ ହିସାବରେ ତାକୁ ସବୁବେଳେ କାମ ନିଏ। ଆଉ ଦେବଙ୍କ କଥା କହିବି ଯଦି, କାରଣ ଦେବ ମ୍ୟାକ୍ସିମମ୍ ସମୟରେ ସେ କହେ ମୋ କାମ ମାନେ ସେ ମନା କରିବନି। ମାନେ ଏମିତି ବି ତା ମ୍ୟାରେଜ ପରେ ଯେଉଁ ତାଙ୍କର ବର୍ଷେ ହେଲା ସେ କାମ କରୁନଥିଲା, କାହିଁକି ନା ମ୍ୟାରେଜ ପରେ ପରେ କାମ କରୁନଥିଲା। ତ ତାପରେ ଅଚାନକ ଆମେ ଦେଖା ହେଲୁ। ମୁଁ ଫାଇନାଲି କହିଲି ନନ୍ଦିନୀ, ସରି ନନ୍ଦିତା, ଯେ ଏଥର ଯାହା ବି ହେଲେ କାମ କରିବ, ଏଥର ଆଉ ବସିବାକୁ ଦେବିନି। ତ କହିଲା, ଭାଇ ଠିକ ଅଛି, କିଛି ଅସୁବିଧା ନାହିଁ।
ନାଇଁ, ଆକ୍ଚୁଆଲି ଭାଇ, ମୋ ଦେହ ଖରାପ ଥିଲା, ସେବେଠୁ ମୁଁ ଗାଲେଇକି ରହିଯାଇଛି, ସେମିତି ଡିଷ୍ଟାନ୍ସ ହେଇଯାଇଥିଲି। ଆଉ
ତ ଯୋଉ ଜିନିଷ ହେଲା, କହିଲା ଏତେ ଦିନ ରହିଥିଲା, କିନ୍ତୁ ମତେ ସେ ଗୋଟେ ଜିନିଷ କହିଲା, ଭାଇ ଆଉ ମୁଁ ଡ୍ୟାନ୍ସ ଟିକେ ପାରିବିନି। ଆଉ ମୁଁ କହିଲି, ଆରେ ଆମେ ତ ଡ୍ୟାନ୍ସ କ'ଣ ଦେଖିଛୁ। ତେଣୁକରି ସେଟା କହିଲେ କ'ଣ, କାରଣ ଗୋଟେ କଳାକାର ଯେତେବେଳେ ତା କଳା ଥାଏ ନା ପାଖରେ, ସିଏ ଭାବେ ମୁଁ ଆହୁରି ବେଷ୍ଟ ଦେବି ବୋଲି।
କିନ୍ତୁ ଅଟୋମେଟିକ୍ ସେ କଳାଟା କେବେ ହ୍ରାସ ହୁଏ ନାହିଁ, ସବୁବେଳେ ଥାଏ। ଯେମିତି ମୁଁ କହିଲି, ପ୍ରତ୍ୟେକ ସମୟରେ ଆମେ କିଛି କିଛି କାମ କରିଛୁ। ବହୁତ ସମୟରେ କିଛି ଗୀତ ଆମକୁ ସେତିକି ଭଲ ପାଇବା ଦେଇଛି, ଆଉ କିଛି ଗୀତ ମଧ୍ୟ।
ମତେ ବାବା ଭାଇ କହିଲେ କି ଦେବ ଭାଇ କହୁଛନ୍ତି ହଁ ଟିକେ ପ୍ରାକ୍ଟିସ କରିଦବ। ମୁଁ କଣ ପ୍ରାକ୍ଟିସ ହବ? ଦେବ ଭାଇ ତ ଡାଇରେକ୍ଟ ନାଚିବ, ମୁଁ ଜାଣିଛି। ନା, ଫିର ବି ତାଙ୍କୁ ପ୍ରାକ୍ଟିସ।
ଆରେ ନା, ସେଇଟା ସେ କନଫିଡେନ୍ସ ମୁଁ ଜାଣିଛି ମୋ ଭାଇମାନଙ୍କ ଉପରେ ଅଛି, କିନ୍ତୁ ମୋ ନିଜ ଉପରେ କନଫିଡେନ୍ସ ନଥିଲା।
ଆଜି ମଧ୍ୟ
ସେଇଥିପାଇଁ ସେ କନଫିଡେନ୍ସ କୁ ପୁରା ଟାଣି ଓଟାରିକି ଦି ଭାଇ ଯାକ ମୋର ନେଇକି ପଳେଇ ଆସିଲେ। ଆଉ ଫାଇନାଲି ଦିନ ଅଛି, ଦେଖନ୍ତୁ, ଗୀତ ଫିତ ସରିଗଲା।
ଆଉ ତ ତା ସହିତ ମଧ୍ୟ ଆମର ଯୋଉ ଆଜିର ଅଭିନେତ୍ରୀ ଥିଲେ, ଆଜି ଅଭିନେତ୍ରୀ କହିବି ଦିଶା ଯିଏ ତ ଦିଶା କଥା କହିବି ତ ଇଏ ଦେବ ମଧ୍ୟ ତ ମୁଁ କହିବି, ଦେବ କଥା କହିବି।
3ଟା ବେଳୁ ସରିଲାଣି। ଦିଶା, ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ।
ପ୍ରଥମେ ତ ଦେବ କହିଥିଲା, ଭାଇ, ମୋର କୋ ଆର୍ଟିଷ୍ଟ କିଏ ଅଛନ୍ତି? ମୁଁ ପଠେଇଥିଲି। କହିଲି, ଆରେ ତାପରେ ମୁଁ କହିଲି ସକ୍ ହେଲା। କହିଲା ଭାଇ, ମୁଁ କହିଲି ହଉ ଠିକ୍ ଅଛି, ଟିକେ ଡ୍ୟାନ୍ସ ଫ୍ୟାନ୍ସ ତୁ ଦେଖ ତାର। ସେ ଯାହା ବି ହଉ ତା ଦେଖିଥିଲା। ଦେଖିଲା ପରେ ତା ନିଜ ସିଏ ଗୋଟେ ଭଲ ପଜିଟିଭଲି କଥା ମୋତେ କହିଲା, ବହୁତ ଖୁସି ଲାଗିଲା। କହିଲା, ଭାଇ, ଯେଉଁମାନେ ଆସୁଛନ୍ତି, ଆଗାମୀ ପିଢ଼ିମାନେ ଆସୁଛନ୍ତି, ଯଦି ଆମେ ତାଙ୍କୁ ଆମ ସହିତ କାମ କରିବା ପାଇଁ ଯଦି ସୁଯୋଗ ନ ଦେବା, ତାହେଲେ ସେମାନେ ଆଗକୁ କେମିତି ଯିବ? ତେଣୁ ମୋତେ ବହୁତ ଭଲ ଲାଗିଥିଲା, କାରଣ ଯାହା ବି ହେଲେ ତା ମନରେ ସେତିକି ଅଛି ଯେ ସେମିତି ନାହିଁ ଯେ କିଏ ଆଗ ଧାଡ଼ିର ଅଭିନେତ୍ରୀ, କିଏ ଏବେ କିଏ କିଏ ନୂଆ କରିକି ଆସୁଛନ୍ତି। ତେଣୁ ଦିଶା କଥା କହିବି, ଯାହା ବି ଯେତିକି ପ୍ରୋଜେକ୍ଟ କରେ, ଡେଡିକେଟଲି ଯେତିକି କାମ କରେ। ଆଜି ମଧ୍ୟ ଦେବ କହିବ, ଦେବ କ'ଣ କହିବ ଦିଶା ବିଷୟରେ?
ଆଉ
କରୁଛନ୍ତି and ସେ ବହୁତ ଆଗକୁ ଯିବେ।
ଆଉ ଗୋଟେ ଭାଇ ଆମର ରହିଗଲେ, ଅଭି ଅର୍ଜୁନ, ଅଭି ଅର୍ଜୁନ। ହଁ, ତମେ ରହିଗଲ, ତମେ ରହିଗଲ, ଦୌଡ଼ି।
ଆସ ଆସ ଆସ।
ଏ ଭାଇ
ଆଡ ହୁଅ।
ଆଉ ଆମର କହିଲି ଯୋଉ ସବୁ ଯେତିକି ଯେତେ ସବୁ ଭିଜୁଆଲ ଦେଖୁଛ, ସବୁ ଯେମିତି କ୍ୟାମେରା ପଛରେ
ଯିଏ ଚିତ୍ର ଉତ୍ତୋଳନ କରୁଛନ୍ତି, କ୍ୟାମେରା ପଛରେ ନାୟକ ଇଏ ହଉଛନ୍ତି ଇଏ।
ହଁ, ଆଉ ଆଜି ଆଉ ଜଣେ ମୋ ସହିତ ଥିଲେ ମଧ୍ୟ, କାରଣ ଆଜି ଆମେ ଟିମ୍ ଗୋଟେ ଆମେ ଚିନ୍ତା କରିଥିଲୁ, କାର୍ଯ୍ୟ କରୁଛୁ ମାନେ ଏ କାର୍ଯ୍ୟର ସମସ୍ତେ ଇନଭଲ୍ଭ ରହିବା ଦରକାର।
ଏଇ ଭାଇ।
ମୁଁ ଅଭିକି ବର୍ତ୍ତମାନ ପାଇଁ ଡାକିବି। ଅଭି ଯେ କାଲି ତାଙ୍କର ସୁଟିଂ ଥିଲା, ଖୁବ୍ ସୁନ୍ଦର ଗୀତଟିଏ, ପୁରା ଧମାକାଦାର ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଥିଲା। କିନ୍ତୁ କାଲି ରାତିରେ ସେ ଏତେ କାମ କରିକି ଥକିବା ପରେ ମଧ୍ୟ ମୁଁ ଯେହେତୁ ଆମେ କୋରାପୁଟରେ ଯେଉଁ ବ୍ଲାଷ୍ଟଟା ଆମେ ଦେଉଛୁ, ଏବେ କହିବୁନି, ଟିକେ ଆଉ ରହିଯାଆନ୍ତୁ, ଏଇଟା ସସ୍ପେନ୍ସ ରହିଛି। କିନ୍ତୁ ତାପରେ ମଧ୍ୟ ଅଭି ଥକି ନଥିଲେ, ଟୋଟାଲି ସ୍କ୍ରିପ୍ଟିଂ କାମ ସବୁ ଜିନିଷ କଥା ମୋତେ ଖୁସି ଲାଗିଲା। ଗଡ୍ ସେ ମୁଁ ଏଇଟା କହିବି ଯେ ଗୋଟେ ପିଲାମାନେ ଏତେ ଡେଡିକେଟଲି କାମ, ସେ କାମକୁ ନିଜର କରେ। ଆଜି ସୁଟିଂରେ ପୁରା ଦୀପକ ତା ବିଷୟରେ ଟିକେ କହିସାର ରୁହ ଟିକେ, ତା ବିଷୟରେ ମୁଁ କହି କମ୍ପ୍ଲିଟ୍ କଲିନି, ମୋତେ କହିବାକୁ ଦିଅ।
ନାଇଁ, ସବୁ, Sorry, sorry.
ତେଣୁ କରିକି ଯେ ପ୍ରତ୍ୟେକ ଜିନିଷରେ ଏମିତି ଖାଲି ସେତିକି କାର୍ଯ୍ୟ ନୁହେଁ, ତାପରେ ଏଇଟା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଆମ ସହିତ ସେ ପୁରା ଟାଇମ୍ ରହିଛି। ଆଉ ଏବେ ମଧ୍ୟ ସେ ରହିଛି। କାହିଁକି ନା ମୁଁ କହିବି, ସିଏ ଯଦି ତା ମନରେ ଥାନ୍ତା ଆଜି ଦେବ ଭାଇଙ୍କର କାମ କି କ'ଣ ଏମିତିକା ଯାହା ବି ଥାନ୍ତା, ସେ ହୁଏତ ଆମ ଯେ ବାବାଙ୍କର ଆଉ ଗୋଟେ କାମ ସେମିତି ସେ ଚିନ୍ତା କରିଥାନ୍ତା। ସେଥିପାଇଁ ତା ମନରେ କିଛି ନାହିଁ, ସେ ମାନେ ଆଜି ହସି ଖୁସି ହେଇକି ପୁରା ସେ ଆମ ସହିତ ରହିଛି। ତେଣୁ
ଏଇ ଗୀତ ସୁପର ହିଟ୍ ହେବ, ସମସ୍ତେ ଦେଖିବେ ଆଣ୍ଡ ବହୁତ ସେୟାର କରିବେ। ବାବା ଭାଇ ଆଉ ଏମିତି ଭଲ ଭଲ ଗୀତ ଆଣିକି ଆସିବେ।
ଭାଇଙ୍କର ଗୋଟେ ପରିଚୟ ଦଉଛି। ଭାଇ ହେଲେ ଆମର ଛୋଟ ମୋଟ କଳାକାର ନୁହନ୍ତି।
ହେଲା।
ଅଲରେଡି ମୁଭି କରିଛନ୍ତି ଗୋଟେ, ଇନ୍ସପେକ୍ଟର ଚୁଲବୁଲ ପାଣ୍ଡେ, ଯୋଉଟା କି ସିଦ୍ଧାର୍ଥରେ ରିଲିଜ ହେଇଛି। ମାନେ ମୁଭି ସିଏ ଲିଡ୍ ଅଛନ୍ତି। ତା ବାଦ ସିଏ ଏତେ ଛୋଟ ପିଲା ହେଇକି ଆମ ସାଙ୍ଗେ ମିଶୁଛନ୍ତି, ଆମକୁ ଫିଲ୍ ହଉନି ସେ ଗୋଟେ ଆର୍ଟିଷ୍ଟ। ଆମେ ଭାଇ ଅଧିକା।
ମାନେ ହଁ, ସେଇଟା ମୁଁ ବି ଯେମିତି କୁହେ ନା, ମୁଁ କହୁଥିଲି ଦେବକୁ କହୁଥିଲି, ମୁଁ ବହୁତ ଗୁଡ଼ାଏ ଯେତେବେଳେ ବ୍ରଡକାଷ୍ଟରେ ବସାଇଥିଲେ ମୋତେ କୁହନ୍ତି ତୁମ ଫେଭରାଇଟ୍ ଆକ୍ଟର ଯିଏ, ମୁଁ ଅଟୋମେଟିକ୍ ମୋର ବାହାରିଯାଏ, ନାଇଁ, ସେମିତି ନାହିଁ, ଦେବ ମୋର ଫେଭରାଇଟ୍, ତା ସହିତ କିନ୍ତୁ ଅଛନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ଦେବ ଫେଭରାଇଟ୍। କାହିଁକିନା ଦେବ କଥା ଯେମିତି ମୁଁ କହୁଥିଲି, ପ୍ରତ୍ୟେକ କାର୍ଯ୍ୟରେ ସେ ସପୋର୍ଟ କରେ। ଆଜି ମଧ୍ୟ ସେ କେତେବେଳେ ଭାବେନି ଯେ ମୁଁ ଗୋଟେ ଆକ୍ଟର ହିସାବରେ ଏଠି କାମ କରୁଛି, ମୋତେ ଏତେ ଚର୍ଚ୍ଚା କରିବା କ'ଣ, ପୁରା ସପୋର୍ଟିଂରେ କାମ କରେ। ତ ସେମିତି ମଧ୍ୟ ଅଭି ଯେତେବେଳେ କାଲି କାମ କରିସାରିଲା ପରେ କୋଉଠି ନା କୋଉଠି ମୋତେ ସେମିତି ଲାଗିଲା ଯେ ନାଇଁ, ଦେବ ବି ଯେମିତି ସପୋର୍ଟ କରେ, ସେମିତି ଅଭି ମଧ୍ୟ ଆସି ଏମିତିକା ପିଲା ଆସନ୍ତୁ, ଇଣ୍ଡଷ୍ଟ୍ରିକୁ ଆସନ୍ତୁ, ଆଗକୁ କେମିତି କାମ କରନ୍ତୁ ବା ସମସ୍ତଙ୍କର ଭଲ ପାଇବା ଏମିତି ଥାଉ। ତେଣୁ ସନ୍ଧ୍ୟା ହେଇଯାଉଛି।
ସବୁଠୁ କଷ୍ଟ କଣ ଜାଣିଛ ଭାଇ?
ତାହେଲେ
କ୍ୟାମେରା ଯିଏ ଧରିଛି ତା ହାତ କାଟିଲାଣି।
କ୍ୟାମେରା ଯୋଉ ଭାଇଟା ଧରିଲେଣି ତା ହାତ ବୁଲେଇକି ତାକୁ ବି ଦେଖ, ଯୋଉ ଏଇ କ୍ୟାମେରା ପଛରେ
କାରଣ ମୁଁ ଏତେ ସମୟ କହିବାର ଯୋଉମାନେ ଦେଖୁଥିଲେ, ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ ଭାବିବେନି।
ଆଉ ତାଙ୍କ ବିଷୟରେ
ଦୀପକ କହିଲେ ଟିକେ ଅଧିକ ଲଙ୍ଗ।
ବହୁତ।
ତମେ ଯାଅ, ତମେ ଯାଅ, ତାଙ୍କ କଥା କହିଲନି, ଯିଏ ସପୋର୍ଟ କରୁଛନ୍ତି ତମକୁ।
ଠିକ ଅଛି, ସେଇ କଥା କହିଲ, ଠିକ ଅଛି।
ସେଇଟା ଏଇଟା ବହୁତ ଭୁଲ କଥା।
ତମେ କହିଦେଇଛ, ମୁଁ ନାଁ ଖାଲି କହିବି, ରାଜାକୁ କହିବି, ମୁଁ ରାଜା ବୋଲି କୁହେ, କିନ୍ତୁ ତା ନାଁ କ'ଣ ସାମୁଲେଇ, ନାଁଟି କ'ଣ ସାମୁଲେଇ, ସାମୁଲ ଖାମୁ। ଓକେ, ତ କଥା ନାହିଁ। ତ କୋରାପୁଟ ମୁଁ ଯେତେବେଳେ ବି ଆସେ, ଆଉ ପୂର୍ବଥର ଆସିଥିଲି ମଧ୍ୟ, ପୁରା ଫୁଲ୍ ଟାଇମ୍ ମୋତେ ସେ ଦେଇଥିଲା। ଆଉ ଏବେ ଯେଉଁ ଆମେ ଆସିଛୁ, ଗୋଟେ ଲଙ୍ଗ ଟୁର୍ ଆସିଛୁ ପୁରା। ମୁଁ ପୁଣି କହିଛି, ସସ୍ପେନ୍ସ ରହିଛି, ଆପଣମାନେ ଜାଣିପାରିବେ। ସବୁଥିରେ ପ୍ରତ୍ୟେକ ଦିନ ସେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ, ମୁଁ କହୁଛି ଏଇଟା, ସେ କୌଣସି ମୋ ସହିତ ସେମିତି ଇଏ ନାହିଁ, ଭାଇ ମୁଁ କ'ଣ ନେବି, ଆପଣଙ୍କ ସହିତ ରହିବି, ଯେ ପ୍ରତ୍ୟେକ ଜାଗାରେ ସେ ଆମ ସହିତ ରହିଛି, କୋଉଠି କେମିତି ଲୋକେସନ୍ ଯିବୁ, ଯାହା ବି କରିବୁ। ତେଣୁ ମୁଁ ବି ମଧ୍ୟ କହିବି, ଆଗକୁ ଯଦି ଯେଉଁମାନେ ଆସିବେ, ମୋତେ ବି ମଧ୍ୟ କହିବେ, ଯୋଗାଯୋଗ କରିବି, ମୁଁ ତାରି ନମ୍ବର ଦେଇଦେବି, ତା ସହିତ ଯୋଗାଯୋଗ କରିକି ଆସିବେ। ତେଣୁ କିଛି ଅସୁବିଧା ନାହିଁ।
ଦେଓମାଳି, ତଲମାଲି।
ତ ମାନେ ଓକେ, ଠିକ ଅଛି।
ଆସିବା କଥା ଆସିପାରିବ।
ଏବେ ସନ୍ଧ୍ୟା ହେଲାଣି, ଆମ ମୁହଁ ସବୁ ଏବେ କଳା କଳା ଦେଖା ହବ କି କଳା ତେଣୁ କରିକି ଆମେ ଚାଲିଲୁ।
ଆମେ ଦେଖାଯିବନି।
ଜୟ ଜଗନ୍ନାଥ। ବାସ୍।
ଜୟ ଜଗନ୍ନାଥ।
ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଜୟ ଜଗନ୍ନାଥ।